ଆମ ସହିତ ହେକ୍ଟର ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ସାମାଜିକ କର୍ମୀ ପୁରୀରୁ। ହେକ୍ଟର ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବୁଝିବା ପାଇଁ ଚେଷ୍ଟା କରିବି, ଏ ଦୃଶ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମକୁ ଯେତିକି ଦୁଃଖିତ କରିଛି, ଓଡ଼ିଶାବାସୀଙ୍କୁ ମଧ୍ୟ ସେତିକି ଦୁଃଖିତ କରିଛି। କ'ଣ ପାଇଁ ଏ ଘଟଣା ଘଟିଲା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଇଏ ତ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଏହା ଏକ ମିସମ୍ୟାନେଜମେଣ୍ଟ। ରଥ ପ୍ରଥମ ଦିନରୁ ଦେଖନ୍ତୁ ଯୋଉ ଯୋଉ ପରିସ୍ଥିତି ହେଲା, ଏବେ ରଥ ବିଗତ ବର୍ଷ ମାନଙ୍କରେ କେବେ ବି ରଥରେ ଦଳା ଚକଟା ହେଇନଥିଲା। ଏଇ ଯୋଉ ପରିସ୍ଥିତି ଦେଖନ୍ତୁ, 3 ଜଣ ମୃତ୍ୟୁ ଘଟି ସାରିଲାଣି ଏବଂ ଆଉ କେତେ ଜଣ ମଧ୍ୟ ସିଭିୟରଲି ଇଞ୍ଜୁର୍ଡ ଅଛନ୍ତି। ଏହାକୁ ସୂଚନା ମଧ୍ୟ ଦେଇଥିଲା। ଏବଂ ଗତକାଲି ଦେଖନ୍ତୁ, ଯୋଉ ବ୍ୟାରିକେଡ ଥିଲା ରଥ ଆଗରେ, ସେ ବ୍ୟାରିକେଡ ଭାଙ୍ଗିକି ପ୍ରାୟ ହଜାର ହଜାର ଲୋକ ଗଳି ପଡିଲେ ରଥ ପାଖକୁ। ଏବଂ ଆଜି ଯୋଉ ଘଟଣା ଘଟିଲା, ଏ ତ ନିହାତି ଦୁଃଖଦାୟକ ଘଟଣା। ଜଗନ୍ନାଥ ଏଇ ଯୋଉ ବଳଭଦ୍ର ବଡ ଠାକୁରଙ୍କର ଯୋଉ ପରିସ୍ଥିତି ଘଟିଲା, ତାକୁ ତ ବର୍ଣ୍ଣନା କରିବା କଷ୍ଟଦାୟକ ଘଟଣା। ଇଏ ଏକ ବିରଳ ଜିନିଷ। କିନ୍ତୁ ଯାହା ଯେକୌଣସି ଜାଗାରେ କୌଣସି ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବୁ, ନିଶ୍ଚିତ ଭାବେ କୌଣସି ଏକ ପାପ ମଧ୍ୟ ଆସିଯାଇଛି ବା କୌଣସି ପାପ କାର୍ଯ୍ୟ ହୋଇଛି। ଏଭଳି ପାପ କାର୍ଯ୍ୟ ନ ହୋଇଥିଲେ ଏଭଳି ଘଟଣା କେବେ ମଧ୍ୟ ହୋଇନଥାନ୍ତା। ଏବଂ ଯିଏ ବି ହଉ, ଆମେ କାହାକୁ ଏଥିରେ କାହାକୁ ଦୋଷ ଦେବା କଥା ସମୟ ଆସିନି କି କାହାକୁ ଆମେ ପରୋକ୍ଷରେ ମଧ୍ୟ ଆମେ କିଛି କହିବାକୁ ଚାହୁଁନୁ। କିନ୍ତୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏବଂ କିଛି ନା କିଛି ଭୁଲ ରହିଛି। ଏବଂ ଏଥର ଠାକୁର ଇଙ୍ଗିତ କରିଦେଲେଣି ଯେ ଏସବୁ ଜିନିଷ ଠିକ ହଉନାହିଁ। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହିଲି ଯେ ରତ୍ନ ସିଂହାସନ କଥା କହୁଥିଲେ ଯେ ଆମେ ଯେତେବେଳେ ଯାକେ ସେ ବଡ ଦେଉଳ ଯେତେବେଳେ ଯେ ବସିଛି, ଯିଏ ନୀଳକନ୍ଦରେ ଯିଏ ବସିଛି, ତାର ବିନା ଅନୁମତିରେ ଯେତେବେଳେ ରତ୍ନ ସିଂହାସନ ମାନେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଚେଷ୍ଟା କଲେଣି, କମିଶନ ବସେଇକି ଯାହା ଯାହା କରି, ଇଏ ମଧ୍ୟ ତାର ମତେ ଲାଗୁଛି ତାର ଏକ ସୂଚନା।
ଶ୍ରୀଯୁକ୍ତ ମିଶ୍ର, ଠାକୁର ପଡ଼ିଯିବା କ'ଣ ସବୁ ସଂକେତ ଦିଏ?
ଆଜ୍ଞା, ସ୍କନ୍ଦ ପୁରାଣରେ ନିଶ୍ଚିତ ଭାବେ ଲେଖିଛି 37 ଅଧ୍ୟାୟରେ ଯେ ଏହା ଏକ ଅଘଟଣ ଘଟଣା। ଏଥର ରାଜ୍ୟବାସୀଙ୍କ ପାଇଁ ଏଇଟା ଖରାପ, ରାଜ୍ୟ ଲୋକଙ୍କ ପାଇଁ ଖରାପ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖରାପ। ଯାହା ବର୍ତ୍ତମାନ ପଣ୍ଡିତ ମାନେ ଯାହା କହୁଥିଲେ, ମୁଁ ଯାହା ଶୁଣୁଥିଲି। ତେଣୁ ଏହା ଏକ ମିସମ୍ୟାନେଜମେଣ୍ଟ ବୋଲି କୁହାଯିବ। ଏଥିପାଇଁ ଯୋଉମାନେ ଏଥିରେ ଯୋଉମାନେ ମାନେ ଆ ଜଡ଼ିତ ଅଛନ୍ତି, ନିଜେ ନିଜକୁ ସୁଧାରି ଦିଅନ୍ତୁ। ଏହା ମାତ୍ର ଆରମ୍ଭ ମାତ୍ର।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ତ ପୁରୀର, ଏମିତି ଅନେକ ଘଟଣା ଆପଣ ଆପଣଙ୍କ ଜୀବନ କାଳରେ ଦେଖିଥିବେ। ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଦୃଶ୍ୟ ହେଉଛି, ଦୋଷ ଆପଣ କାହାକୁ ଦେଲେନି, କିନ୍ତୁ ଚାହିଁଥିଲେ ଏ କଥାକୁ ରୋକାଯାଇ ପାରିଥାନ୍ତା କି ନାହିଁ?
ନାଇଁ, ଏହା ଏକ ବିରଳ। କେବେ ଆମେ ପିଲାଟି ବେଳୁ ଆମେ କେବଳ ଦେଖିଛୁ, ଏ ଗତ 7 ତାରିଖ ମଧ୍ୟରେ ଦେଖିଛୁ ଯେ ଯେତେବେଳେ ଜଗନ୍ନାଥ କାଳିଆ ସାଧାରଣତଃ ଆସନ୍ତି, ସେତେବେଳେ ରହି ରହି ଆସନ୍ତି। ଏଭଳି ଘଟଣା ଘଟିବା କାହିଁକି ଆମ ଇତିହାସରେ ଆମେ କେବେ ଶୁଣିନଥିଲୁ ଏତେ ପରିମାଣରେ ଠାକୁର ତଳକୁ ନଇଁ ପଡିବା। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଏଥିରୁ ଚେତିବା ନିହାତି ଦରକାର। ଏବଂ ଆଜି ଯୋଉ ଆସ୍ଥା ବିଶ୍ୱାସ ଯୋଉ ଓଡିଶା 5 କୋଟି ଲୋକଙ୍କ ଆଗରେ, ଜଗନ୍ନାଥ ପ୍ରେମୀଙ୍କ ଆଗରେ ଯୋଉ ହରେଇଛି, ଯାହା ଯାହା ଏଇ ଘଟଣା ଘଟିଲା, ସେଥିପାଇଁ ଯିଏ ବି ଏଥିରେ ଦାୟୀ, ସେଥିପାଇଁ ସେମାନଙ୍କୁ ଭଗବାନ ହିଁ ତାଙ୍କୁ ଦଣ୍ଡ ଦେବେ। ଆଉ
ଶ୍ରୀଯୁକ୍ତ ମିଶ୍ର, ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେତେବେଳେ ଘଟଣା ଘଟୁଛି, ଆପଣ ମଧ୍ୟ କହୁଛନ୍ତି ଏକ ଅସ୍ୱାଭାବିକ ଘଟଣା ଅଟେ ଏହା। ଯେତେବେଳେ ଏଇ ଘଟଣାକୁ ତର୍ଜମା କରାଯିବ, ସେଇ ସମୟରେ ଏହାକୁ କେବଳ ଭଗବାନଙ୍କ ଏକ ଇସାରା ବୋଲି କୁହାଯିବ ନା ଏଇ କଥା କୁହାଯିବ ଯେ କିଛି ଜଣ ଏହାକୁ ସହଜ କାମ ବୋଲି ଭାବି ଦେଇଛନ୍ତି, ପ୍ରତିବର୍ଷ କରୁଛୁ, ଏ ବର୍ଷ ବି କରିବୁ, ଆଉ କିଛି ଅସୁବିଧା ହେବନି? ଏ ପ୍ରକାର କଥା ଭାବି ଆମେ ଯୋଉ କାମକୁ ସରଳରେ ନେଇଯାଉ, ଛୋଟ ଛୋଟ ମ୍ୟାଥମେଟିକ୍ସ ବି ଭୁଲ ହେଇଯାଏ ଏବଂ ବହୁତ ବଡ଼ ବଡ଼ ଘଟଣା ବି ଘଟି ଯାଇପାରେ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଆଜ୍ଞା, ଆପଣ ତ ପ୍ରଶ୍ନ କଲେ, ସେ ପ୍ରଶ୍ନ ମଧ୍ୟରେ ମଧ୍ୟ ଉତ୍ତର ମଧ୍ୟ ଲୁଚି ରହିଛି ଯେ ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ନିଜକୁ ସେମାନେ ମାନେ ସମନ୍ୱୟ କରିବାର ଆସି ପହଞ୍ଚିଛି। ଏବଂ ଯୋଉ ଭ୍ରୂକ୍ଷେପ ନ କରିବା, ହଁ ହେଇଯିବ, ହଁ ଦେଖିଦବା, ଏମିତି ବର୍ଷ ବର୍ଷ ହେଇଛି, ଏହାକୁ ଦେଖାଯାଉ ରାଜ୍ୟ ସରକାର କେତେ ଗୁରୁତ୍ୱ ସହ ନେଉଛନ୍ତି, କୋଉ କୋଉମାନେ ଥିଲେ, କୋଉମାନଙ୍କ ପାଇଁ ପ୍ରକୃତ ହେଲା, ଦଉଡି କାହା କାହା ହାତରେ ଥିଲା ଏବଂ କିଏ ଏଥିରେ ଭାର, ଯୋଉମାନଙ୍କ ପିଠି ସେଠି କିଏ ଦେଇଥିଲା, ତାଦେହରେ ବହୁତ ପ୍ରଶ୍ନ ଅଛି। ପିଠି ବିଭିନ୍ନ ପିଠି ଦେଇକି ରଖିଥାନ୍ତି, ଉଭୟ ପଟୁ ପିଠି ଥାଏ। ଠାକୁରଙ୍କର ପେଟ ପଟରେ ମଧ୍ୟ ପିଠି ଦିଆଯାଏ ଏବଂ ପଛପଟେ ମଧ୍ୟ ପିଠି ଦିଆଯାଇଥାଏ। ଯେହେତୁ ଠାକୁର ତଳକୁ ଆସିଥାନ୍ତି, ନୁଆଣିଆ ହେଇଥାନ୍ତି, ସେଇ ସମୟରେ ଦଉଡି କାହା କାହା ହାତରେ ଥାଏ, ତାହା ଏକ ନିର୍ଘଣ୍ଟ କରା ମଧ୍ୟ ଯାଇଥାଏ।
ଶ୍ରୀଯୁକ୍ତ ମିଶ୍ର, ବହୁତ ଧନ୍ୟବାଦ। ଆପଣ ଅନେକ ଟେକ୍ନିକାଲିଟିଜକୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଭଗବାନଙ୍କ ଭକ୍ତ ହିସାବରେ ଏକଥା ଅନେକ ଲୋକଙ୍କୁ ମର୍ମାହତ କରିଛି।